420 ବାହାରିଲେ ବୁଢ଼ା ମଉସା, ପୁଷ୍ପା ଷ୍ଟାଇଲକୁ ବି ଦେଲେ ମାତ୍। ମଉସାଙ୍କ ସ୍କୁଟି ଭିତର ଟିକେ ଭଲ କରି ଦେଖନ୍ତୁ। 2 ଘଣ୍ଟା ପୋଲିସକୁ କଲେ ନାକେଦମ, ଶେଷରେ ଧରା ପଡ଼ିଲେ। ଦର୍ଶକ ବନ୍ଧୁ, ଚଳଚ୍ଚିତ୍ରଗୁଡ଼ିକର ସାଧାରଣ ଜୀବନରେ କେତେ ପ୍ରଭାବ ପକାଏ ବୋଧହୁଏ ଆପଣ ଭାବୁଥିବେ ବହୁତ କମ୍, କିନ୍ତୁ ଏଇ ମଉସାଙ୍କର କୌଶଳ ଦେଖିଲେ ଆପଣ ଭାବିବେ ସତରେ କ'ଣ ଏତେ ପ୍ରଭାବ ପକାଇପାରେ। ଏଇ ଦେଖୁନାହାନ୍ତି ଦୃଶ୍ୟକୁ, ମଉସାଙ୍କ ସ୍କୁଟି ଖୋଲିଦେଲା ବେଳକୁ ଭିତରେ କ'ଣ? ତେଲୁଗୁ ହିରୋ ଅଲୁ ଅର୍ଜୁନଙ୍କ ପାନ ଇଣ୍ଡିଆ ଚଳଚ୍ଚିତ୍ର ପୁଷ୍ପା ରିଲିଜ ହେବା ପରଠୁ ଦେଶର ଅନେକ ସ୍ଥାନରେ ଚୋରା ଚାଲାଣ ସାମଗ୍ରୀ ଲୁଚାଇ ଚୋରା ଚାଲାଣକାରୀମାନେ ପୋଲିସକୁ ଚକମା ଦେବାରେ ସଫଳ ହେଉଛନ୍ତି। ଏପରିକି ସୁନା, ଡ୍ରଗ୍ସ, ଟଙ୍କା, ମଦ ସହ ଅନ୍ୟ ମାଦକ ଦ୍ରବ୍ୟ ସିନେମା ଷ୍ଟାଇଲରେ ବେଆଇନ ରୂପେ ପରିବହନ କରି ନିଜ ନିଜର ପ୍ରତିଭା ଦେଖାଉଛନ୍ତି ଯେମିତି। ଆଉ ଏବେ ସାରା ଦେଶରେ ଚାଲିଛି ଇଲେକ୍ସନ ମାହୋଲ। ଭୋଟରଙ୍କୁ ଟଙ୍କା ଓ ମଦ ଦେଇ ପ୍ରଲୋଭିତ କରିବାକୁ ଅନେକ ଦଳର ନେତା ସବୁ ପ୍ରକାର କୌଶଳ ବି ବ୍ୟବହାର କରୁଛନ୍ତି। ଟଙ୍କା ଓ ମଦ ବିଭିନ୍ନ ଉପାୟରେ ପରିବହନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିନା ଡକ୍ୟୁମେଣ୍ଟରେ ଏମିତି ମଦ ଚାଲାଣ ହେଉଛି ଦେଖିଲେ ଆପଣ ତାଜୁବ ହୋଇଯିବେ। ରାଜ୍ୟର ଅନେକ ସ୍ଥାନରୁ ଆଜିକାଲି ବହୁତ ଅଜବ ଅଜବ ପ୍ରକାରରେ ଚାଲାଣ ଦେଖିବାକୁ ମିଳୁଛି। ଆଉ ସେ ଭିତରୁ ମଉସାଙ୍କ ପ୍ଲାନ୍ ବି ଗୋଟିଏ। ଜଣେ 60 ବର୍ଷୀୟ ବୃଦ୍ଧ ନିଜ ସ୍କୁଟିରେ ଚୋରା ମଦ ନେଇ ବିଜୟୱାଡ଼ା ଯାଉଥିବା ବେଳେ ଖମାମ ଜିଲ୍ଲା ପୋଲିସକୁ ପୁଷ୍ପା ସିନେମାର ଟ୍ରେଲର ଦେଖାଇଥିଲେ। ଅନ୍ଧାର ରାତିରେ ବୃଦ୍ଧାଙ୍କ ଟ୍ରେଲର ଦେଖି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଖାଲି ସେତିକି ନୁହେଁ, ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଧରାପଡ଼ିଥିଲେ ସମ୍ପୃକ୍ତ ବୃଦ୍ଧ ଜଣକ। ଏହି ବୁଢ଼ା ମଉସାଙ୍କ ନାଁ ହେଉଛି ଗୋପାୟା, ଯିଏକି ପୁଷ୍ପା ଷ୍ଟାଇଲକୁ ବି ମାତ୍ ଦେଇଥିଲେ। ନିଜ ସ୍କୁଟିରେ ତେଲେଙ୍ଗାନା ରାଜ୍ୟରୁ ବିଜୟୱାଡ଼ାକୁ ନେଇଯାଉଥିଲେ ଚୋରା ମଦ। ଏନ୍ଟିଆର୍ ଜିଲ୍ଲାର ନନ୍ଦିଗାମା ନିକଟରେ ପୋଲିସ ଚେକିଂ ସମୟରେ ପୋଲିସକୁ ଭୁଆଁ ବୁଲାଇଥିଲେ ଏବଂ ଧରା ପଡ଼ିବା ପରେ ସ୍କୁଟିରୁ ଭିନ୍ନ ଭିନ୍ନ ଜାଗାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ମଦ ବୋତଲ ଜବତ କରିଛି ପୋଲିସ। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।